କ୍ଷମତାରେ ନଥାଇ ବି ଯଦି କୌଣସି ରାଜନୈତିକ ଦଳ ବିଷୟରେ ଢେର ସାରା ଚର୍ଚ୍ଚା ହେଉଛି, ତାହା ହେଲା ବିଜୁ ଜନତା ଦଳ। ଏହି ଦଳରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡିରେ କେତେବେଳେ କ'ଣ ହେବ ତାହା କେହି ଆକଳନ କରିପାରୁନାହାନ୍ତି। ଦଳର ନୂଆ ସଭାପତି କିଏ ହେବେ ତାକୁ ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ଲାଗି ରହିଛି। ନବୀନ ରହିବେ ନା ଆଉ କାହାକୁ ବାଟ ଛାଡ଼ିବେ, ସେ ନେଇ ଆଦିଅନ୍ତ କେହି କହିପାରୁନାହାନ୍ତି। ଯଦିଓ ଏପ୍ରିଲ 19ରେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ, ତଥାପି ଦଳର ଅନ୍ଦରମହଲର ଏକ ଖବର ଅନୁସାରେ ଆଇଏଏସ୍ ଚାକିରି ଛାଡ଼ିଥିବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିର ନୂଆ ସଭାପତି ହୋଇପାରନ୍ତି। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଯଦି ନିର୍ବାଚନ ନହେଲା, ତାହେଲେ 19 ତାରିଖରେ ଦଳ ନୂତନ ସଭାପତିଙ୍କ ନାଁ ଘୋଷଣା କରିବ। ମଙ୍ଗଳବାର ବିଜେଡି ତରଫରୁ ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେବ 18 ଜଣ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛନ୍ତି। କିନ୍ତୁ ସଭାପତି କଥା ସେ କିଛି କହିନାହାନ୍ତି।
ବର୍ତ୍ତମାନ ଇଏ ଯେଉଁ ପ୍ରକ୍ରିୟାଟା ଆମ ଆରମ୍ଭ ହେଲା, ବର୍ତ୍ତମାନ ଆମେ ଆସନ୍ତାକାଲିଠୁ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବୁ, ଯେଉଁଟାକି ହେଉଛି ଆମର ଷ୍ଟେଟ୍ କାଉନସିଲ୍ ମେମ୍ବର, ଯେଉଁଟାକି ବିଧିବଦ୍ଧ କମିଟି। ଏବଂ ଥରେ ସେ ବିଧିବଦ୍ଧ କମିଟି ରେଡ଼ି ହେଇଗଲେ ଆମେ ତୁରନ୍ତ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିକୁ ଯିବୁ ଏବଂ ଏକ୍ଜିକ୍ୟୁଟିଭ୍ କମିଟି ଥରେ ହେଲେ ଆପଣଙ୍କର ସଭାପତି ନିର୍ବାଚନ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେବ। ତ ଖୁବ୍ ଶୀଘ୍ର ଆମେ କାଲି ସୁଦ୍ଧା ମଧ୍ୟ ଘୋଷଣା କରିଦେବୁ ସଭାପତିଙ୍କର ନମିନେସନ୍ କେବେ ହେବ ଏବଂ ନିର୍ବାଚନ ପ୍ରକ୍ରିୟା କେବେ ହେବ। ଆସନ୍ତାକାଲି ଆମେ ତାକୁ ମଧ୍ୟ ଘୋଷଣା କରିଦେବୁ।
ବିଗତ କିଛି ଦିନ ହେଲା ବିଜେଡିରେ ପ୍ରବଳ ବୟାନବାଜି ଚାଲିଛି। ବୋଧହୁଏ ଦଳୀୟ ନେତା କିଛି ଆଭାସ ପାଇସାରିଛନ୍ତି। ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ସୁଦ୍ଧା ଭିକେ ପାଣ୍ଡିଆନ ଏବେ ବି ନବୀନ ନିବାସରେ ସକ୍ରିୟ ଅଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ଭବତଃ ସଭାପତି ପଦ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତାଙ୍କୁ ଟେକି ଦେଇପାରନ୍ତି। ଯଦି ସୁଜାତା ବିଜେଡି ସଭାପତି ହୁଅନ୍ତି, ତାହେଲେ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ପରେ ଅନ୍ୟ କେହି ଜଣେ ମହିଳା ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳର ସଭାପତି ଦାୟିତ୍ୱ ମୁଣ୍ଡାଇବେ। ଏଭଳି କରାଗଲେ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ପୁଣି ଥରେ ଅକ୍ତିଆର କରାଯାଇପାରିବ। କିନ୍ତୁ ଏହାର ଅନ୍ୟ ଏକ ଦିଗକୁ ନେଇ ମଧ୍ୟ ଏବେ ଆଲୋଚନା ଜୋର ଧରିଛି। ଯଦି ସୁଜାତା ବିଜେଡି ମଙ୍ଗ ସମ୍ଭାଳନ୍ତି, ତାହେଲେ ଦଳର ବହୁ ବରିଷ୍ଠ ନେତା ଇସ୍ତଫା ଦେଇପାରନ୍ତି। ଏପରିକି ଏବେଠାରୁ କିଛି ନେତା ଉଭୟ ବିଜେପି ଏବଂ କଂଗ୍ରେସ ସହ ଯୋଗାଯୋଗରେ ଥିବା ନେଇ ଚର୍ଚ୍ଚା ହେଉଛି। ଯେଉଁମାନେ କମ୍ପ୍ରମାଇଜ୍ କରିବେ, ସେମାନେ ହିଁ ଦଳରେ ରହିବେ। ଆଉ କିଛି ନେତାଙ୍କୁ ଦଳରୁ ବିଦା ମଧ୍ୟ କରିଦିଆଯାଇପାରେ। ମାତ୍ର ଏସବୁ ଏବେ କେବଳ ଚର୍ଚ୍ଚା ସ୍ତରରେ ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।